କାଶୀନଗର ବ୍ଲକ ଅନ୍ତର୍ଗତ କୁରିଗାଁ ନିକଟରେ ଦୀର୍ଘ 50 ବର୍ଷ ତଳେ ଶ୍ରୀ ଗୌରୀ ନୀଳକଣ୍ଠେଶ୍ଵର ମନ୍ଦିର ଏକ ଚାଳ ଘରେ ରହି ଆସିଥିଲା। କିଛି ବର୍ଷ ପରେ ଏହି ମନ୍ଦିର ଭାଙ୍ଗି ଯାଇଥିଲା ଓ ଏହି ମନ୍ଦିରରେ ଥିବା ମହାଦେବଙ୍କ ଲିଙ୍ଗଟି କେହି ଚୋରି କରି ନେଇଯାଇଥିଲା। ଏମିତି କିଛି ଦିନ ବିତିଯିବା ପରେ ସେହି ଗ୍ରାମର ଜଣେ ଶିବଭକ୍ତ ଗହରା ରାମୁଲୁଙ୍କୁ ସ୍ୱପ୍ନାଦେଶ ପ୍ରକାରେ ନିକଟସ୍ଥ ଏକ ପାହାଡ଼ ଶିଖରରେ ଶିବଲିଙ୍ଗକୁ ଆଣି ପୁଣି ଏକ ଛୋଟିଆ ମନ୍ଦିରଟି ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଏହି ମନ୍ଦିର ଉନ୍ନତ ଧରଣର କରିବା ପାଇଁ ବାଧକ ସାଜିଥିଲା। ବର୍ତ୍ତମାନର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଚେଷ୍ଟା ପରେ ବି ଆଜି ବିରାଟ ଉନ୍ନତମାନର ମନ୍ଦିର ନିର୍ମାଣ ହୋଇଯାଇଛି। ଆଜି ଶିବରାତ୍ରି ଅବସରରେ ଆଉ ଟିକେ ଉନ୍ନତି ହୋଇ ଆଜି ପୂଜା ମଣ୍ଡପ, କମ୍ୟୁନିଟି ହଲ୍, କମ୍ୟୁନିଟି ଶୌଚାଳୟର ଉଦ୍ଘାଟନ କଲେ ମାନ୍ୟବର ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ। ଏହି ମନ୍ଦିର ନିର୍ମାଣ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁଦାନରେ ନିର୍ମିତ ହୋଇଥିବା ସୂଚନା ଦେଇଛନ୍ତି। ଏହି ମନ୍ଦିର ନିର୍ମାଣ ପାଇଁ କାଶୀନଗର ବିଜ୍ଞାପିତ ଅଞ୍ଚଳର ୱାର୍ଡ ସଦସ୍ୟ କମିଟି ରାମରାଓଙ୍କ ବି ଅବଦାନ ଥିବା ଜଣାପଡ଼ିଛି। ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ।
అందరూ ఒకసారి ఫోటో తీయండి.
రామారావుకు 10 నిమిషాలు టైం పాస్ అవుతుంది. రామారావుకు 10 నిమిషాలు టైం పాస్ అవుతుంది.
క్లాప్ క్లాప్ కొట్టాలి. క్లాప్. మన అందరం కూడా చూసి చాలా ఆనందించాం.
చతుర్విధ ఫలపురుషార్థ సిద్ధ్యర్థం శ్రీ పురుషః పాదో అస్య భవాన్.